Birthday girl ready हो गई।
ପାଖେ।
କେତେ ଖୁସି।
Happy birthday, Veera.
Good morning guys, welcome କରୁଛେ ମୋର୍ ନୂଆ ଭ୍ଲଗ୍‌କେ। ଆଉ ଆଜି ହଉଛେ ମୋର୍ ଝିର ଜନ୍ମଦିନ, ବୀରାର ଜନ୍ମଦିନ। ସକାଳୁ ବହୁତ ସାରା ମେସେଜ ଆସୁଛି, କଲ୍ ଆସୁଛି, ବାକି ସେ ବାହାରେ ବୁଲୁଛି। ଏବେ ସକାଳର 8 ବାଜିଲାନ। ତାକୁ ଗଧା ଗୁଧି କରି କରି ପୁରୀ ମନ୍ଦିର ଯିବାର ପ୍ଲାନ୍ ଅଛି। ଦେଖାଯାଉ କେତେ ଦୂର ସକ୍ସେସ୍ ହଉଛି। Stay tuned for the full vlog. ମୋର ଭ୍ଲଗ୍ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ପୁରା ଏବେ ଏକା ଉଠିକରି ଭ୍ଲଗ୍ ବନାବାଟା ଷ୍ଟାର୍ଟ କରୁଛେ। Please stay tuned. ଏଇଟା ମୋ ନନୀର ଫର୍ଷ୍ଟ ବର୍ଥଡେ। ମାନେ ଗଲା ବର୍ଷ ଏତ୍କି ବେଲେ ତରବର ହଉଥିଲୁ ଆମେ ହସ୍ପିଟାଲ ଯିବା ଲାଗି, ମାନେ ହସ୍ପିଟାଲରେ ପହଞ୍ଚି ସାରିଥିଲୁ ନାଇଁ, 1 ତାରିଖ ଆମେ ହସ୍ପିଟାଲରେ ହିଁ ଆଡ଼ମିଟ୍ ହେଇସାରିଥିଲୁ। ଡକ୍ଟର କହିଲେ କି ଜଲ୍ଦି ସେ ଆଡ଼ମିଟ୍ କର, ପାଣିର ସର୍ଟେଜ୍ ଅଛି, ତ ଅପରେସନ୍ କରବାକେ ପଡ଼ବା। ମୁଇଁ ଆଡ଼ମିଟ୍ ହେଇସାରିଥିଲି ନ। ସକାଳର 10 ବଜେ ବୀରା ଏ ଦୁନିଆକେ ଆସିଥିଲା। ଆଉ ସେ ମୋମେଣ୍ଟ ଏତେ ଭଲ ଲାଗ୍ସି, ଯେତେବେଲେ ବି ମନେ ପଡ଼ଲେ ନା ଏତେ ଖୁସି ଲାଗ୍ସି, ବହୁତ ଭଲ ଲାଗ୍ସି। ମୋତେ ଫାର୍ଷ୍ଟ ତାକୁ ଦେଖେଇଥିଲେ, ଫାର୍ଷ୍ଟ ତାକୁ ମୋର ମାନେ ମାକେ ଯେ ସ୍ପର୍ଶ କରାସନ୍, ତାକୁ ଦେଖିକରି ମୋତେ ବହୁତ ଭଲ ଲାଗିଥିଲା। ମାନେ ମୁଇଁ ସେ ଯେଉଁ ଦୁଃଖ ଗୋଟେ ଥିସି ନା କି ଅପରେସନ୍ର ଦିମାଗରେ ଗୋଟେ ପ୍ରେସର୍ ଥିସି, ଅପରେସନ୍ ହଉଛେ, ଏଇଟା ସେଟା, ସେ ସବୁ ଜିନିଷ ଗୋଟେ ସେକେଣ୍ଡରେ ମୁଇଁ ଭୁଲି ଯାଇଥିଲି। ମାନେ ଲାଇଫ୍ ଚେଞ୍ଜିଂ ମୋମେଣ୍ଟ ଯେନ୍ଟା କହେସନ୍ ନା, ମାନେ ଗୋଟେ ଝିଅରୁ ମା ହେବା। ଯେତେବେଲେ ମୁଁ ଅପରେସନ୍ ଲାଗି ଯାଉଥିଲି, ମୋର ଡେଲିଭରି ଇନ୍ଦୋରରେ ହେଇଥିଲା। ତ ସେନ ଡକ୍ଟର ଯିଏ ଥିଲେ, ଆପୋଲୋ ହସ୍ପିଟାଲରେ ହେଇଥିଲା, ସେ ଡକ୍ଟରକୁ ଅପରେସନ୍ ଥିଏଟର ଯିବା ଆଗରୁ ମୁଁ ରାସ୍ତାରେ କହୁଛି ସେ ଡକ୍ଟରଙ୍କୁ କି "ଡକ୍ଟର, ये रूम अभी मेरा ज़िंदगी ଚେଞ୍ଜ करने वाला है ना।" ମାନେ ମୁଁ ନିଜେ ମୋଟିଭେଟ୍ ହଉଛେ ଆଉ ସେମାନେ ଭେଟ କରୁଛେ। ତାପରେ ସେମାନେ ହସିକରି କହିଲେ କି "हाँ बेटा, बहुत ଚେଞ୍ଜ होने वाला है।" ବୀରା ବି କାଇ ଗଲା ଯେ କେତେବେଲେ ଗଲା, 15-20 ମିନିଟ୍ ହେଲାନ, ନେଇ ନ ସିଏ। ବୀରା ଆସିଲେ ସେ କାଣା କାଣା କଲା, କାଣା କାଣା କେନ୍ତା କରି ସେଲିବ୍ରେଟ୍ କଲୁ ଆମେ, ସବୁ ଅପଡ଼େଟ୍ ଦେମି।
ଇଟା ଗୋଟେ ହଉଛେ ମୋର୍ ମାମୁଁ ଘର। ଆଉ ମତେ ସେନେ ମାଉସୀ ମତେ କହିଲେ କି ବୀରାକେ ନେଇକରି ଆସ, ଆମେ ତାକେ ଗୁଧେଇ ଗୁଧା ଦମା ଆଉ ନୂଆ ଡ୍ରେସ୍ ପିନ୍ଧେଇ ଦମା। ଆଉ ଏଇଟା ହଉଛି ସେ ନୂଆ ଡ୍ରେସ୍ ପିନ୍ଧିକରି ବହୁତ ଖୁସି ହଉଥିଲା ସିଏ ତ। ବିଲକୁଲ ପରୀମାନଙ୍କର ଏନ୍ତା ଦେଖାଯାଉଥିଲା ମୋ ଝିଅ।
କାଣା ଖାଉଛୁ ମାମା? ଏକାଥରେ ଖାଇ ପକାଲା। ଆ ଏ ଲାଇଟ୍।
ଆଉ ସେ ଗରମ ଲାଗି ଟିକେ ଚିଡ଼ଚିଡ଼ ବି ବେଶୀ ହଉଥିଲା, ହେଥିର୍ଲାଗି ମୁଇଁ ଏ ଡ୍ରେସ୍ କିଛି ଟାଇମ୍ ପିନ୍ଧେଇ କରି ମୁଇଁ ପରେ ଚେଞ୍ଜ କରେଇଦେଲି। ଆଉ ଆମେ ମନ୍ଦିର ବାହାରିଥିଲୁ ଦର୍ଶନ ଲାଗି। ଦର୍ଶନ ସରିଲା ପରେ ଆମେ ବହୁତ ସାରା ଫଟୋ ବି ଉଠେଇଥିଲୁ ତାର।
ହ୍ୟାଲୋ ବୀରା, ଏ ବୀରା। ଆମର ପୂଜା ସରିଲା, ଏବେ ଆମେ ଘର ଯିମୁ, ଘର ଯିମା। ଚାଲ ଚାଲ।
ମନ୍ଦିରରୁ ଆସୁ ଆସୁ ଲେଟ୍ ହେଇଗଲା। ମ୍ୟାଡ଼ାମ୍ ପୁରା ଗାଡ଼ିରେ ହିଁ ଶୋଇପଡ଼ିଥିଲେ। ନିଦ୍ରା ବହୁତ ବହୁତ ନିଦ ଭାଇ ଝିଅର, ଗାଡ଼ିରେ ବି ଶୋଇପଡ଼ୁଛି ସିଏ ବି ସ୍କୁଟିରେ। चलो, कोई बात नहीं। ତ 9 ବଜେ ମୋତେ ଆଡ଼ମିଟ୍ କରିଥିଲେ। ତାପରେ କାଣା ହେଇଥିଲା ନା, ହେଲେ ତମେ ଆର୍ ଥରେ କାହା ସାଙ୍ଗେ ଦେଖା କରବା ଲାଗି ଚାହୁଁଛ କି? ତ ମୁଇଁ କହିଥିଲି କି ହଁ, ମୋର ହଜବେଣ୍ଡକୁ ଟିକେ ଡାକିଦିଅ। ସେମାନେ ମୋ ହଜବେଣ୍ଡକୁ ଡାକିଲେ, ତାଙ୍କୁ ହସ୍ପିଟାଲର ଡ୍ରେସ୍ ତାଙ୍କୁ ପିନ୍ଧବା ଲାଗି କହିଥିଲେ। ସେମାନେ ପିନ୍ଧିଥିଲେ ଆଉ ଆସିଥିଲେ ମୋତେ ଦେଖା କରିବା ଲାଗି। ମୁଇଁ ତାଙ୍କୁ କହିଲି କି ମୋତେ ବହୁତ ଡର ଲାଗୁଛି, କେନ୍ତା ହେବା କାଣା ନାଇଁ, ମୁଁ ବଚମି କି ତ କି ମରିଯିମି କି କାଣା, ଏନ୍ତା ବୋଲିକରି ତାଙ୍କୁ କହୁଥିଲି। ତ ସେ ମୋତେ କହୁଥିଲେ କି ଆରେ ସବୁ ଠିକ୍ ହେଇଯିବା, ଟେନସନ୍ ନେଇନେ। ଅପରେସନ୍ ଥିଏଟରକୁ ନେଇକରି ଯାଇଥିଲେ ମୋତେ।
ଜୁହାର କରୁ।
ବୋଲେ ହ୍ୟାପି, ସବୁ ଲୋକ କୁହନୁ ହ୍ୟାପି ବର୍ଥଡେ ବୋଲି।
Happy birthday to you.
ତତେ କେନ୍ତା ଲାଗୁଥିଲା କହ ଇ ଟାଇମ୍ ନା?
ଦୁକ୍ ଦୁକ୍ ଦୁକ୍।
ବାह।
ଦୁକ୍ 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 ଦୁକ୍।
କଲଜା ମୁଡ଼ି ହଲି ଯାଏ।
ଦୁକ୍ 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 ଦୁକ୍।
କେତେବେଲେ ଖବର ଶୁନମି, କେତେବେଲେ କାଁଟା ହେବ ଓ ମା, ଓ ମାମା।
ଯେ ମୋର୍ ଝିର ଫଟୋ ଦେଖିଲା ପରେ ତତେ କେନ୍ତା ଲାଗଲା? ତତେ ଏନ୍ତା ନି ଲାଗୁଥାଏ କି ମୁଁ ଟିକେ ଯାଇସି ମୋର୍ ଝିଅ ପାଖକେ?
ଗଲୁ ଯେ 15 ଦିନ ପରେ।
ଗଲୁ ଯେ।
କେତେ ଦିନ ପରେ?
ଏ ମାଇ ଗଡ୍।
ମ୍ୟାଗି ଖାଇ।
ଏ ବା, ପେଟ ଢିଲା ହଉଛେ ବେଟା।
ପେଣ୍ଟ ଢିଲା ନି ହେବା, ଠିକ ହଉଛେ। ହାଇ ବୀରା। ବୀରା, ଜାଣିଛୁ ତୁ ଏତ୍କି ବେଲକେ ଜନ୍ମ ହେଇ ସାରିଥିଲୁ ନା? ତୁ 10 ବଜେ ଜନ୍ମ ହେଇଥିଲୁ।
ଥିଲା ନେ ବା ଗୋ, ମୁଇଁ କାନ୍ଦୁଥିଲୁ ଗୋ, ସୁନାର ଚେନ୍ ଟିକେ ପିନ୍ଧି।
ହଉ, ସୁନାର ଚେନ୍ ଟିକେ ପିନ୍ଧେଇ ଦିଅ। ତୁଇ ତ ମୋର୍ ପାଖେ ଥିଲୁ, କାଁ ଥିଲା କି ଗଲୁ ଏ କରୁଛୁ?
କେନ୍ ଅଛି ବେଟି?
ମାମା, ଏ ହେଇ, ତମ ସୁନା ଗହଣା ବାହାରିଲା। ସୁନା ଗହଣା ବାହାରୁଛେ, ଚେନ୍ ପିନ୍ଧବ କାଣା? ହଁ, ସୁନାର ଚେନ୍ ପିନ୍ଧବ। ମାମା, ଦେଖାଅ ତ, ଦେଖାଅ, ଦେଖାଅ। ଏ ୱାଓ ୱାଓ! ଦାଦା ବୁଢ଼ା ଯେନ୍ ଚୁଡ଼ି ଦେଇଥିଲେ, ଚୁଡ଼ି ପିନ୍ଧ। ହଁ, ତାକୁ ଦରକାର, ସେ ବାହାର କରବା। ଆରେ ଏ ବ୍ୟାଗ ଆର୍ ନାଇଁ ଛାଡ଼େ ନ। ଏ ଦିବ୍ୟା, ଧରନି, ବ୍ୟାଗ ନାଇଁ ଧର। ପିନ୍ଧ ଲୋ ମା, ପିନ୍ଧ। ଦିବ୍ୟା। ଆଉ ଟିକେ ସେ ଶାନ୍ତ ହଉ, ତାପରେ ପିନ୍ଧେଇବ। ଦ୍ୱିପହରେ ଆମେ ପୁରା ମସ୍ତ ଘଣ୍ଟେ ପାଖାପାଖି ଶୋଇନୁ, ହେ ନା ବାବା? ଆଉ ଏବେ ଉଠିକରି ଆମେ ସବକେ ଫୋନ୍ କରି ସାରିଲୁ ନେ କି ସବୁ ଆସବ, ଆମର ବୀରାର ବର୍ଥଡେ ପାର୍ଟି ଅଛେ ବୋଲେ। ଆମେ ଟିକେ ଘର ଦ୍ୱାର ସଫା କରିଦେସୁ, ଲୋକମାନେ ଆସିବେ ନା, ତାପରେ ଆମେ କେକ୍ କାଟମୁ। ବୀରା, ତାର ମାମା ମିମି, ହଁ, ମାମା ମିମି ଆସିଗଲେ, ଖୁସି ଦେଖ।
ଆମର ଯିବା।
ଯିବା।
Happy birthday.
Happy birthday.
Tata କରିଦେ। ଟାଟା।
ଟାଟା।
ଆସ ଭାଞ୍ଜି, ତୁମେ ବି।
ଇଏ କେତେ ଖୁସି। ମାମା, ନ୍ୟୁ ଡ୍ରେସ୍। ବୀରା, ନ୍ୟୁ ଡ୍ରେସ୍।
ପେଣ୍ଟ ଲାଗବା ନା।
ପିନ୍ଧେଇ ଦେଖ ଥରେ।
କୁଚି କୁଚି ଦେ।
ଖାଲି ଚକୋଲେଟ୍ ଆମକୁ ମିଲଲା, ଛୋଟ ଚକୋଲେଟ୍। ମତେ ବାସ୍ ଇ ଚକୋଲେଟ୍ ଫ୍ଲେଭରର ଗୋଟେ ଛୋଟ କେକ୍ଟେ ମିଲଲା, ବଟ୍ ମତେ ବଟରସ୍କଚ୍ ଦରକାର ଥିଲା, ନାଇଁ ମିଲି। ଚଲବା, କିଛି ଅସୁବିଧା ନାଇଁ। କେକ୍ କାଟଲେ, କେକ୍ ଖାଇଲେ, ବସ୍ ହେତା ଏକା ଦରକାର। ଏଟା ବଢ଼ିଆ କାମ। ଏଟା ଆର୍ଟ ଆଉ ଆର୍ଟିଷ୍ଟ, ମାନେ ଆର୍ଟିଷ୍ଟ।
ଟ୍ରେନିଂ ଟ୍ରେନିଂ ପଠା।
ହାଇ।
ବାଏ।
କହ ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ ବୋଲି କରି କହ।
Happy birthday କହ ରେ। Happy birthday, Veera.
Good.
Monica, Monica, Monica.
Monica.
କେନ୍ ମୋନିକା?
ମୋନିକା।
ମୋନିକା, happy birthday.
ଏ ନାଚ, ନାଚ, ନାଚ। ନାଚ ରେ ନାନୀ ମାନେ। ପିଚକିଣି ପିଚକିଣି ମାନେ ଏଇଟା ସବୁ। ଇଏ ବୀରା।
ହେଇଗଲା। ୱାହ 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 ୱାହ। ଲା ଲା ଲା।
ଆକାଶକେ ଡାକି ଦେ, ଆକାଶକେ ଡାକି ଦେ। ଏ ନମ କରିଦିଅ, ନମ କରିଦିଅ।
ବୀରାମା।
ଆଶୀର୍ବାଦ ଦଉଛି।
ଆଶୀର୍ବାଦ।
କିଛି କିଛି କହ ନୁ, କହ କିଛି।
ମାମା।
ନମ କରିଦେ ବେଟା।
ନମ
ଆର ଦେଖୁ। ତବେ ଆଗ ତାର ତ ମା।
ଏ।
ହଁ, ହେଲାନ।
ଏ। ଧର, ମୋଟା ଟିକେ ଗୋଟେ କରିଦେ।
ଏ।
जन्मदिन की हार्दिक हार्दिक बधाई।
ହେ ଭଗବାନ।
हाँ? क्या?
ମନ ପିଇ ଯାଇଥିଲା।
क्या ହେଲା ବାବୁ? ଆ, क्या ହେଲା? ତୋକେ ବି ଏନ୍ତା କରମୁ କେଁ?
ଆ ବାବା। ପକଲା, ପକଲା।
ये तुम्हारा वाला नहीं था बोले से, ये दूसरा। कौन सी करें?
ଆନା କାଟମା, ଇଆଡ଼େ, ଇଆଡ଼େ।
हेलो कर, हेलो।
ଇଆଡ଼େ, ଇଆଡ଼େ।
हेलो कर।
ଛୋଟ ଛୋଟ ତିନିଟା ପାଖେ ରଖିଦେ, ଯିବା କେ ତିନିଟା।
ଆସ, ଛୋଟ ଛୋଟ।
ଛୋଟ ଛୋଟ।
ସଜେଇ ଦେଲେ।
ଆମର ରୁମ୍ ନା ଗୋଟେ ବାକି ଅଛି। ଆଚ୍ଛା। ଆମର ବିଶାଲ ଆଇছে, ବିଶାଲ କେ କାଲକେ ଯିବା ରୁମ୍ ଆଡ଼େ।
Happy birthday,
ହଁ, ବେଟନ ଆସିଲା ନା। 7:30 କି 8 ବଜେ ପହଞ୍ଚିବ। ଆଉଟଡୋର ଜିନିଷ ସବୁ ବନ୍ଦ।
ପସନ୍ଦ नहीं आया।
ନାଇଁ
ଚલો, ଏ ମେହେଦେ। ହ୍ୟାପି ବର୍ଥଡେ ଆମ ବୀରୁ ମମି। ନାଇଁ, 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 ହଁ, ହେଲା, ହେଲା।
ମିକୁ।
ଭାଉଜ, ଭାଉଜ, କେନ୍ତା ଲାଗୁଛେ ଖାନା?
ବହୁତ ଟେଷ୍ଟି ବନେଇଛି।
କାଁ କାଣା ବନା ହେଇଛେ ନୁ?
ପୁରୀ, କ୍ଷୀରି, ତରକାରୀ ଆଉ ଚିକେନ।
ୱାଓ। କେନ୍ଟା ସବୁଠୁ ଭଲ ଲାଗୁଛେ?
ତରକାରୀ।
ଆଉ ଫାଇନାଲି ଆମର ବର୍ଥଡେ ସେଲିବ୍ରେସନ୍ ସରିଗଲା। ଏବେ କିଛି ନାହିଁ, ବାସ୍ ଶୋଇମା, ନିଦ ବହୁତ, ଶୋଇବାର ଅଛି, ଆଉ କିଛି ନାହିଁ। ମାମା, ସବକୁ thank you କୁହା। Thank you. କେତେବେଲେ ଇ 1 ଇୟର୍ କଟିଗଲା କିଛି ଜଣା ନି ପଡ଼ି। ମତେ ଲାଗ୍ସି ଏବେ ମୁଇଁ ମୋର୍ ଛୁଆ ଜନ୍ମ କରିଛି ଆଉ ଏବେ ତ ଛୋଟ ଥିଲା, ଏତେ ବଡ଼ କେନ୍ତା ହେଇଗଲା। ହେଥିର୍ଲାଗି ସବୁବେଲେ ତାର୍ ମୁଇଁ ଛୋଟ ଛୋଟ ଜିନିଷ କ୍ୟାପଚର୍ କରିକି ରଖବାର୍ ଲାଗି ମନ୍ କରସି ଆଉ ମୁଇଁ କରସି ବି। ବାକି ମୁଇଁ ଆଟଲିଷ୍ଟ ରଖବାର୍ ଲାଗି, କ୍ୟାପଚର୍ କରିକି ରଖବାର୍ ଲାଗି ଇଚ୍ଛା କରସି ଆଉ ମୁଇଁ ରଖ୍ସି ବି, ତାକି ମୋର୍ ନନୀ ବଡ଼୍ ହେଲେ ମୁଇଁ ଦେଖେଇ ପାରମି କି ଦେଖ ନନୀ, ତୁଇ ଏନ୍ତା ବଦମାସି ହଉଥିଲୁ। ହଁ, ହେତ୍କି ବେଲେ ଆମେ ଗୋଟେ କଥା ମୁଇଁ ମା'କେ ପଚରେଇଥିଲି କି ମା, ମୁଇଁ ହସ୍ପିଟାଲରେ ଥିଲା ବେଲେ ତତେ କେନ୍ତା ଲାଗିଥିଲା? କାଏଁଥିଲେ ବେଲେ ମୁଇଁ ଯେତେବେଲେ ଡେଲିଭରି ହେଇଥିଲା, ହେତ୍କି ବେଲେ ମୁଇଁ ମୋର୍ ଶ୍ୱଶୁରାଲରେ ଥିଲି, ମୋର୍ ମା ନେଇ ଯାଇଥାଇ। ମୋର୍ ମା ଡେଲିଭରିର 15 ଦିନ ପରେ ଆସିଥିଲା। ଦୂରେ ଥିଲି ମୁଇଁ, ଇନ୍ଦୋରନେ ମୋର୍ ଡେଲିଭରି ହେଇଥିଲା, ମୋର୍ ମା ଇନେ ଗାଁନେ କଳାହାଣ୍ଡିନେ ଥିଲା। ତ ତାକୁ ଫିଲିଙ୍ଗସ୍ ଗୁଟେ ନେଇ ଆସି କି ମୁଇଁ ଯଦି ମୋର୍ ଝିଅ ପାଖେ ରହିଥିତି ଏତ୍କି ବେଲେ ଏଇଟା କରିଥିତି, କାଣା ହେଲ୍ପ କରିଥିତି।
ତ ଏଇଟା ସାରା ମୋର୍ ମା ବହୁତ ମନ ଦୁଃଖ କରୁଥିଲା ହେତ୍କି ବେଲେ। ବାକି ହେନ୍ତା ନାଇଁ ସେ ଯେ ମତେ କିଛି ଡିଫିକଲ୍ଟି ହେଇଥିଲା। ମୋର୍ ସସୁରାଲ ବାଲେ ମତେ ବହୁତ ହେଲ୍ପ କରିଥିଲେ। ମୋର୍ ସ୍ୱାମୀଙ୍କର ଯେନ୍ ବଡ଼ ବହେନ ମାନେ ମତେ ଏତେ କେୟାର କରିଥିଲେ, ବହୁତ କେୟାର କରିଥିଲେ। ମୋ ଶାଶୁ ମତେ ସତେ ଭଗବାନ ନଜର ନେଇ ଲାଗୁ, ମତେ ବହୁତ ହେଲ୍ପ କରିଥିଲେ। ଆଉ ଏଇଟା ବଦମାସି ଦେଖୁଛ ତ, ଚକୋଲେଟକୁ ପୁରା ଚିଟକି କରି ଆମଲେଟ୍ ବନେଇ ଦେଇ ସାରିଲାନ। ଏଇଟା ସବୁ ବର୍ଥଡେ ସେଲିବ୍ରେସନ ପରର ଦୃଶ୍ୟ ଦେଖ। କେତେ ଶାନ୍ତ ଥିଲା ଏଇ ଛୁଆ, କେତେ ବଦମାସ ହେଇଗଲା ଏବେ। ହେଁ ମାମା ବୀରା, ଓହୋ ରେ, ଓହୋ ରେ, ଓହୋ ରେ, ରଙ୍ଗବତୀ ମାମା, ସମସ୍ତଙ୍କୁ ନମ କରିଦିଅ, ନମ କରିଦିଅ ମାମା। ବୀରା, ଏ ମାମା, ନମ କର, ନମ ନମ, ସମସ୍ତଙ୍କୁ ନମ କରିଦିଅ। ନାଇଁ, ମୁଡ୍ ନାଇଁ ନ ହେଲେ ବହୁତ ସୁନ୍ଦର ନମ କରସି, ପପ୍ପି ଦେସି। ଦେଖ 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 ଦେଖ, ବଦମାସ ଝିଅ, ବଦମାସ ଝିଅ। ଯଦି ଆପଣମାନଙ୍କୁ ମୋର ଭ୍ଲଗ୍ ପସନ୍ଦ ଆସିଲା ବୋଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ जो ବେଲ୍ ଆଇକନ୍ ଅଛି ନା, ସେଟା ବି ପ୍ରେସ୍ କରିଦେବେ, ତାକି ମୁଁ ଯେବେ ବି ଅପଲୋଡ଼ କରମି କିଛି ବି ଭିଡ଼ିଓ, ଆପଣମାନଙ୍କୁ ନୋଟିଫିକେସନ୍ ଚାଲିଯିବା ଆଉ ଆପଣମାନେ ଇଜିଲି ଦେଖିପାରିବେ।